ତିବ୍ଦତରେ ଭୟଙ୍କର ହିମସ୍ଖଳନରେ 28 ମୃତ। ଜାତୀୟ ରାଜପଥରେ ଏକ ଟନେଲ ନିକଟରେ ହିମସ୍ଖଳନ ହୋଇଛି। 50 ଜଣଙ୍କୁ ଉଦ୍ଧାର କରାଯାଇଛି। ଟନେଲ ଉପରେ ବରଫ ଜମା ହେବା ଯୋଗୁଁ ହିମସ୍ଖଳନ ହୋଇଥିଲା। ବହୁ ସଂଖ୍ୟାରେ ଗାଡ଼ି ବରଫରେ ପୋତି ହୋଇଯାଇଥିଲା। ମଙ୍ଗଳବାର ହୋଇଥିବା ଏହି ହିମସ୍ଖଳନ ପରେ ଶୁକ୍ରବାର 20 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏବେ ଆଉ 8ଟି ମୃତଦେହ ଉଦ୍ଧାର କରାଯାଇଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବେ ତିବ୍ଦତରୁ ଏ ଖବର ଆସୁଛି, ପ୍ରକୃତିର ତାଣ୍ଡବ ରୂପ ଏଠି ଦେଖିବାକୁ ମିଳୁଛି, ହିମସ୍ଖଳନ, ଇଏ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଦେଖିବାକୁ ମିଳିବ? ମୃତ୍ୟୁ ସଂଖ୍ୟା ବଢ଼ୁଛି ଆମେ ଦେଖୁଛେ।
ନମସ୍କାର। ବର୍ତ୍ତମାନ ଆମର ଯୋଉ କ୍ୟାଜୁଆଲିଟି ସଂଖ୍ୟା ବଢିଛି, କାରଣ ସେଟା ବହୁତ ଇନଆକ୍ସେସିବଲ ହେଇଯାଇଛି ସେ ଲୋକେସନଟା। ମୋଷ୍ଟଲି ଏବେ କୋଲ୍ଡ ୱେଭ୍ କଣ୍ଡିସନ ଆମର ଉତ୍ତର ଭାରତ ଆଉ ସେଇ ହିମାଳୟ ରିଜନରେ ଚାଲିଛି। ତା ପ୍ରଭାବରେ ପ୍ରବଳ ମାତ୍ରାରେ ସ୍ନୋଫଲ ହଉଛି ଆଉ ୱିଣ୍ଡ କଣ୍ଡିସନ ବି ଅଛି। ତେଣୁ ବେଳେ ବେଳେ ପାହାଡରେ ଏଇଭଳିଆ ଟ୍ରିଗର ହେଇଯାଏ, ଯୋଉଟା କି ଆମର ଯୋଉ ଆଭାଲାନ୍ସ କାଇଣ୍ଡ ଅଫ ସିଚୁଏସନ ସୃଷ୍ଟି କରେ। ଆଉ ଟନେଲରେ ଆପଣଙ୍କର ଭେଣ୍ଟିଲେସନ ନଥିବ, ଯଦି ଦି ପଟ ଚୋକ୍ ହେଇଯିବ ସ୍ନୋ ଦ୍ଵାରା, ତାହେଲେ ସେଇ ଆସ୍ପେକ୍ଟରେ ହିଁ କାଜୁଆଲିଟିର ସଂଖ୍ୟା ମତେ ଲାଗୁଛି ବଢିଥାଇପାରେ। ବର୍ତ୍ତମାନ କିନ୍ତୁ ଧୀରେ ଧୀରେ ପରିସ୍ଥିତିର ଉନ୍ନତି ଆସିବ। ଆମର ଯୋଉ କୋଲ୍ଡ ୱେଭ୍ ଚାଲିଥିଲା ଉତ୍ତର ଭାରତ ଆଉ ହିମାଳୟ ରିଜନରେ, ତା ଦେହରେ ବହୁତ ହ୍ରାସ ପାଇବ।
କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଆମେ ଦେଖିବାକୁ ପାଇବା? ହିମସ୍ଖଳନର ଚିତ୍ର କେତେ ଦିନ ପର୍ଯ୍ୟନ୍ତ ସାମ୍ନାକୁ ଆସିବ? କେବେ ସ୍ଥିତିରେ ସୁଧାର ଆସିବ?
ନାଇଁ, ବର୍ତ୍ତମାନ ଯୋଉ ଇଣ୍ଟେନ୍ସ କୋଲ୍ଡ ୱେଭ୍ ଚାଲିଥିଲା ହିମାଳୟ ଉତ୍ତର ଭାରତ ରିଜନରେ, ଇନକ୍ଲୁଡିଂ ତିବ୍ବତରେ, ସେଥିରେ ବର୍ତ୍ତମାନ କଣ୍ଡିସନ ଟିକେ ଧୀରେ ଧୀରେ ନେକ୍ସଟ ୱାନ୍ ୱିକ୍ ପର୍ଯ୍ୟନ୍ତ ଆମେ ରିଲେଟିଭଲି ୱାର୍ମ କଣ୍ଡିସନରେ ରହିବା। ତେଣୁ ମତେ ଲାଗୁଛି ପରିସ୍ଥିତିରେ ଉନ୍ନତି ଆସିବ। ଯୋଉଗୁଡ଼ା ଆକ୍ସେସିବଲ ହେଇପାରୁନଥିଲା ସ୍ନୋଫଲ ଦ୍ଵାରା, ସେଥିରେ ଧୀରେ ଧୀରେ ଆକ୍ସେସିବିଲିଟି ବଢିବ। ଆକ୍ସେସିବିଲିଟି ବଢିଲେ ମେ ବି ଆହୁରି ନମ୍ବର ବଢିପାରେ। କିନ୍ତୁ ବର୍ତ୍ତମାନ ପାଇଁ କି ଆଉ ଆକ୍ୟୁଟ ପରିସ୍ଥିତି ଯୋଉ ଥିଲା କୋଲ୍ଡ ୱେଭ୍ କଣ୍ଡିସନର, ବର୍ତ୍ତମାନ ଧୀରେ ଧୀରେ ହ୍ରାସ ପାଉଛି।
ଏବଂ ସେଠାକାର ଭୌଗୋଳିକ ସ୍ଥିତି କ'ଣ ଏମିତି ରହିଛି ଯେଉଁଥିପାଇଁ ଏଭଳି ଚିତ୍ର ଗୋଟେ ସାମ୍ନାକୁ ଆସୁଛି?
ହଁ, ଜେନେରାଲି ଆମର ଯଦି ହିମାଳୟ ରିଜନ ଦେଖିବା, ତାର ଯଦି ଆପଣ ଆଭରେଜ ଗୋଟେ ହାଇଟ୍ ନେବେ, ସେଇଟା 5.5 କିଲୋ, 4.5 କିଲୋମିଟରରୁ 5 କିଲୋମିଟର ହାଇଟରେ ରହେ। ତେଣୁ ଯେତେବେଳେ ଆପଣଙ୍କର ଇଣ୍ଟେନ୍ସ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କି ଥଣ୍ଡା ବାୟୁ ଉତ୍ତର ପଶ୍ଚିମ ଦିଗରୁ ବହିବ, ଆଉ ସେ ଥଣ୍ଡା ବାୟୁ ଯେତେବେଳେ ଧୀରେ ଧୀରେ ହିମାଳୟ ଆଉ ତାର ଯୋଉ ପାହାଡ ଶୃଙ୍ଗ ମାନଙ୍କରେ ହିଟ୍ ହୁଏ, ପ୍ରବଳ ମାତ୍ରାରେ ସ୍ନୋଫଲ ସୃଷ୍ଟି କରେ। ଆଉ ସ୍ନୋଫଲ ସୃଷ୍ଟି କଲା ପରେ ପାହାଡ ସ୍ଲୋପରେ ବେଳେ ବେଳେ ଗୋଟେ ଗୋଟେ ଟ୍ରିଗର ପଏଣ୍ଟ ଥାଏ, ଯେମିତି ଲ୍ୟାଣ୍ଡସ୍ଲାଇଡ, ସେମିତି ସ୍ନୋର ବି ଟ୍ରିଗର ପଏଣ୍ଟ ଥାଏ। ସେ ଟ୍ରିଗର ହେଇଯାଏ। ଟ୍ରିଗର ହେଲା ପରେ ଆଭାଲାନ୍ସ କାଇଣ୍ଡ ଅଫ ସିଚୁଏସନ ସୃଷ୍ଟି କରେ। ଏଇଟା ଗୋଟେ ନିୟମିତ ପରିସ୍ଥିତି। ସେଥିପାଇଁ କି ମତେ ଲାଗୁଛି ତାଙ୍କର ରେଜିଲିଏନ୍ସ ଦିଗରେ କାମ କରିବା ଦରକାର ଯେ ଏଭାଲାନ୍ସ ହବା ସହିତ କିଛି ନାହିଁ, କିନ୍ତୁ ହାଇୱେରେ, ଟନେଲରେ ଏକ୍ସଟ୍ରା ପ୍ରୋଟେକ୍ସନ ଦବା ଦରକାର, ଯାହାଫଳରେ କି ପରିସ୍ଥିତି ଏଇ ପ୍ରକାର ସିଚୁଏସନ ଯୋଉ କାଜୁଆଲିଟି ସଂଖ୍ୟା ହେଇଯାଉଛି, ସେଇଟା କମେଇ ହବ।
ତିବ୍ଦତରେ ଏଇଭଳି ଘଟଣା ଲଗାତାର ଆମେ ଦେଖି ଆସୁଛେ, କିନ୍ତୁ ୟା ପୂର୍ବରୁ ସେମିତି କିଛି ନଜିର ରହିଛି କି ହିମସ୍ଖଳନ ଦ୍ୱାରା ଅନେକ ଲୋକଙ୍କ ଜୀବନ ଯିବା?
ନାଇଁ, ତିବ୍ବତରେ ତ ନଜିର ରହିନି ମତେ ଲାଗୁଛି ରିସେଣ୍ଟ ଇୟରରେ। କିନ୍ତୁ ପାକିସ୍ତାନରେ ଆର ବର୍ଷ ବହୁତ ଏଇ କାଜୁଆଲିଟି ହେଇଥିଲା ସ୍ନୋଫଲ ଦ୍ଵାରା। କିନ୍ତୁ ଏଇ ଟାଇମରେ ହିଁ ହୁଏ, ଶୀତ ଦିନରେ ହିଁ ହୁଏ। ମତେ ଲାଗୁଛି ସେଇ ଜାଗାରେ ପର୍ଟିକୁଲାର ସେ ଯୋଉ ଟନେଲରେ ହେଇଛି, ତେଣୁ ଆହୁରି ଆକ୍ୟୁଟ ପରିସ୍ଥିତି। ଟନେଲରେ ହେଇଗଲେ ଆପଣ ତାକୁ ଆକ୍ସେସ କରିପାରିବେନି, ଦି ପଟ ବନ୍ଦ, ଆଉ ଆପଣଙ୍କ ସେଠି ଆଉ ଭେଣ୍ଟିଲେସନ ନାହିଁ। ତେଣୁ ସ୍ନୋରେ ଯେତେ ଇମ୍ପାକ୍ଟ ନ ହବ କି ଆପଣଙ୍କ ଲ୍ୟାକ୍ ଅଫ ଅକ୍ସିଜେନ ଆଉ ଗାଡି ତା ଭିତରେ ରହିଗଲେ ତାର ଯୋଉ ଗ୍ୟାସ, ସେଥିରେ ହିଁ ବହୁତ ପ୍ରକାର କାଜୁଆଲିଟି ସୃଷ୍ଟି ହେଇପାରେ। ତେଣୁ ଇଏ ଗୋଟେ ମଲ୍ଟି ଆସ୍ପେକ୍ଟ, ଖାଲି ସ୍ନୋଫଲ ନୁହେଁ, ଆପଣଙ୍କର ଟ୍ରାନ୍ସପୋର୍ଟ ସିଷ୍ଟମରେ ବି କେତେ ରେସ୍କ୍ୟୁ ରିହାବିଲିଟେସନ କେତେ ସ୍ୱିଫ୍ଟଲି ହଉଛି, ତା ଉପରେ ବି ଡିପେଣ୍ଡ କରେ। ମତେ ଲାଗୁଛି ଏଇ ପରିସ୍ଥିତି ପରେ ସେମାନେ ଆଉ ଅଧିକା ଧ୍ୟାନ ନେବେ, ପର୍ଟିକୁଲାରଲି ଟନେଲ ଯୋଉ ଜାଗାରେ ଅଛି, ତାକୁ କେମିତି ହିମସ୍ଖଳନ ହେଲା ପରେ ଇମିଡିଏଟଲି କ୍ଲିୟର ଆଉଟ କରାଯାଇ ପାରିବ, ତା ଫଳରେ କି ଯୋଉ କାଜୁଆଲିଟି ସଂଖ୍ୟା ଏତେ ପରିମାଣ
କାଜୁଆଲିଟି ସଂଖ୍ୟା ବଢୁଛି ଏବଂ ଆହୁରି ମଧ୍ୟ ଆଗକୁ ବଢିପାରେ, ଏକଥା ଆକଳନ କରି ହେଉଛି ଚିତ୍ରକୁ ଦେଖିକି। ବର୍ତ୍ତମାନ ସୁଦ୍ଧା 28 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି, ଯେଉଁଭଳି ଭାବେ ତିବ୍ଦତରେ ଭୟଙ୍କର ହିମସ୍ଖଳନ ଘଟିଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।